ଆଜାଦି କା ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ଯେଉଁ ତିରଙ୍ଗା ପ୍ରତ୍ୟେକ ଅଫିସିଆଲ କାର୍ଯ୍ୟାଳୟ ତଥା ବିଭିନ୍ନ ସଂଗଠନରେ ସ୍ୱାଧୀନତା ଦିବସରେ ପାଳନ ହେଉଥିଲା, ତାହା ଆଜି ଏକମାତ୍ର ଦେଶର ଜଣେ କରିତକର୍ମା ତଥା ଯୋଗ୍ୟ ଓ ଆଦର୍ଶ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଜି ସମଗ୍ର 136 କୋଟି ଲୋକଙ୍କ ହୃଦୟରେ ଦେଶାତ୍ମକ ଭାବନାକୁ ଜାଗ୍ରତ କରିବା ପାଇଁ ଘରେ ଘରେ ତିରଙ୍ଗା। ଯେଉଁ କର୍ତ୍ତବ୍ୟ ପାଇଁ ସାରା ଭାରତ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟ ଧନ୍ୟ କହୁଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତର ନରସିଂହପୁର ଗ୍ରାମର ଉଗୁରିଆ ସର୍ତ୍ତ ପଣ୍ଡାର ଉଗୁରି ସମସ୍ତଙ୍କୁ ଚକିତ କରିଛି। ତିରଙ୍ଗା ପତାକାକୁ ଅସମ୍ମାନ। ଦେଖନ୍ତୁ ବଦମାସିଆର ଉଗୁରିକୁ। ଘରେ ଘରେ ତିରଙ୍ଗା, କିନ୍ତୁ ଭାରତୀୟ ଜନତା ପାର୍ଟିର ପତାକା ପ୍ରଥମେ ଉପରେ ରଖି ସେଇ ଦଣ୍ଡାରେ ତଳେ ତିରଙ୍ଗା ପତାକା ଉତ୍ତୋଳନ କରିବା କେତେ ଦୂର ଯୁକ୍ତିଯୁକ୍ତ, ତା ଆପଣମାନେ ବିଚାର କରିବେ। ଆମେ ମନା କରୁନୁ, ମାନନୀୟ ପ୍ରଧାନମନ୍ତ୍ରୀ ବି ସେଇ ଦଳରୁ ଆସି 2014 ମସିହାରୁ ଆମ ଦେଶକୁ ଶାସନ କରୁଛନ୍ତି। ତା ବୋଲି ଜାତୀୟ ପତାକା ତଥା 136 କୋଟି ଲୋକଙ୍କ ପ୍ରତୀକକୁ ଅନ୍ୟ ଏକ ଦଳୀୟ ପତାକା ତଳେ ଉତ୍ତୋଳନ କରିବା କେତେ ଦୂର ଯୁକ୍ତିଯୁକ୍ତ, ତା ଆପଣମାନେ ହୃଦୟର ସହକାରେ ବିଚାର କରିବେ। ଖାଲି ସେତିକି ନୁହଁ, ସେଇ ଧର୍ମଶାଳା ଅଞ୍ଚଳ ଦେଶର 76ତମ ସ୍ୱାଧୀନତା ଦିବସକୁ ବହୁ ଆଡ଼ମ୍ବର ସହକାରେ ନିଆରା ଢଙ୍ଗରେ ପାଳନ କରିଛି। ଏମିତିକି 120 ଫୁଟ ଲମ୍ବାର ତିରଙ୍ଗାରେ ନଗର ପରିକ୍ରମା କରିଥିଲେ, ଯାହାର ଝଲକ ଆମ ଧର୍ମଶାଳା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଭଲ କରି ଦେଖନ୍ତୁ। ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India.
माँ की हरियाली को झुकने ना देंगे। तिरंगा झुकने ना देंगे, तिरंगा झुकने ना देंगे, तिरंगा झुकने ना देंगे, तिरंगा झुकने ना देंगे।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।